ରାୟଗଡା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସ୍ତରୀୟ ସର୍ଗିଫୁଲ ଶିଶୁ ପ୍ରତିଭା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀଙ୍କ ଲୁକାୟିତ କଳା ପ୍ରତିଭା, କ୍ରୀଡ଼ାବିତ୍କୁ ଲୋକ ଆଲୋଚନା କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ କ୍ଲଷ୍ଟର, ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ ହୋଇଥିବା ବେଳେ ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଅମୃତା କ୍ରାଡ଼ାକା, ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବେ ତହସିଲଦାର ରଞ୍ଜନ କୁମାର ମାନ ସେଠ, ରେଞ୍ଜର ଚନ୍ଦନ ଗମାଙ୍ଗ, ମଙ୍ଗଳ ସମ୍ପ୍ରଦାୟର ଅଧିକରଣ ଚନ୍ଦନ ଦାସ ବାଙ୍ଗାରୀ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ରାୟଗଡ଼ା ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ବଛା, ସ୍ଥାନୀୟ ସରପଞ୍ଚ ଶ୍ରୀରାମ କ୍ରାଡ଼ାକା, ଫରେଷ୍ଟର ପିକେ ଜେନା, ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ମାଝୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବାବୁରାଓ ନିଶିକା ମଞ୍ଚାସୀନ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏଲୋକେସନ, ତର୍କ ପ୍ରତିଯୋଗିତା, ସ୍ଲୋଗାନ ଲିଖନ, ଚିତ୍ରାଙ୍କନ, କୁଇଜ୍, ସଙ୍ଗୀତ ପ୍ରତିଯୋଗିତା, ଏକ ଅଭିନୟ, ଏକକ ନୃତ୍ୟ ଦଳ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏଥିରେ କୃତିତ୍ୱ ଲାଭ କରିଥିବା ବିଦ୍ୟାର୍ଥୀଙ୍କୁ ଅତିଥିମାନଙ୍କ ଦ୍ୱାରା ଉପକୃତ କରାଯାଇଥିଲା। ବିଚାରକ ମଣ୍ଡଳୀ ମଧ୍ୟରେ ସୁପ୍ରୀତ ଓରଫ, ସନ୍ତୋଷ କୁମାର ଓଝା ଓ ଅଭିନେତ୍ରୀ ଦୀପ୍ତି ଦାସ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ଶ୍ରୀନିବାସ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ପୂର୍ଣ୍ଣ ସହଯୋଗ କରିଥିଲେ।
ଆମ ବ୍ଲକର କାର୍ଯ୍ୟକ୍ରମ ଇଏ ତ ବ୍ଲକ ସ୍ତରୀୟ ସରଗି ଫୁଲ କାର୍ଯ୍ୟକ୍ରମ ଆମ ସ୍କୁଲରେ ହେଉଛି। ତ ଆମ ସ୍କୁଲ ଗୁଡ଼ା ଗୁଡ଼ା ପାଇଁ ଏ ଗୋଟେ ଗର୍ବ ଗୌରବ। ତ ଏମିତି ବ୍ଲକ ସ୍ତରୀୟ, ତାପରେ ଜୋନାଲ ହେବ ଏବଂ ରାଜ୍ୟ ସ୍ତରକୁ କୃତି ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ତ ଇଏ ଆମ ST SC development ଡିପାର୍ଟମେଣ୍ଟର ଗୋଟିଏ ଭଲ କାର୍ଯ୍ୟକ୍ରମ। ପାଠ ସହିତ ଛାତ୍ରଛାତ୍ରୀ ସେମାନଙ୍କର ଲୁକାୟିତ ପ୍ରତିଭା, କଳା, ନାଚ, ଗୀତ ପ୍ରଦର୍ଶନ କରିବେ।
ଯେଉଁ ସରଗି ଫୁଲ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଓଡ଼ିଶା ସରକାରଙ୍କର ଆଦିବାସୀ ହରିଜନ ମନ୍ତ୍ରାଳୟ ଦ୍ୱାରା ବହୁତ ସୁନ୍ଦର ପଦକ୍ଷେପ, ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଏଇ କୁନି କୁନି ଛାତ୍ରଛାତ୍ରୀ, ଯେଉଁଟାକି ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀମାନେ ନିଜର କଳା ପ୍ରତିଭା ସବୁକୁ ସମ୍ପନ୍ନ କରି ମାନେ ସମସ୍ତଙ୍କର ସାମ୍ନାରେ ନିଜକୁ ପ୍ରତିପାଦନ କରୁଛନ୍ତି। ଏଥିପାଇଁ ଏହା ଏକ ସୁନ୍ଦର ପଦକ୍ଷେପ।
ନମସ୍କାର, ମୁଁ ଆକ୍ଟ୍ରେସ୍ ଦୀପ୍ତି ଦାସ। ଆଜି ଆମର ଏଠି ଗୋଟେ ଫଙ୍କସନ୍ କ୍ରିଏଟ୍ କରାଯାଇଛି, ଯେଉଁଟାକି ଆମର କଲ୍ୟାଣସିଂହପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ, ଯେଉଁଥିପାଇଁ କି ଆଜି ମୋତେ ଜଜିଂ ହିସାବରେ ଡାକିଛନ୍ତି। ବହୁତ ହି ଭଲ ଏଇ ବ୍ଲକରେ କଲ୍ୟାଣସିଂହପୁର ଅଲ୍ ସ୍କୁଲ, ହାଇସ୍କୁଲ ବହୁତ ହି ପିଲା ବହୁତ ହି ଭଲ ପରଫର୍ମାନ୍ସ କରୁଛନ୍ତି। ତ ମୁଁ ଆଶା କରୁଛି କି ବ୍ଲକ ତରଫରୁ ଯେହେତୁ କଲ୍ୟାଣସିଂହପୁର ବହୁତ ଆଗକୁ ଯାଉ। ଆଉ ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି, ଯେହେତୁ ମୋତେ ଏଇଠି ଗୋଟେ ଜଜ୍ ହିସାବରେ ମୋତେ ବାଛିଥିବାରୁ। Thank you so much. Jay Jagannath.
23 ସରଗି ଫୁଲ ଯେଉଁଟା ସରକାରଙ୍କର କାର୍ଯ୍ୟକ୍ରମ, SC ST department ତରଫରୁ SC ST ପିଲାମାନଙ୍କ ପାଇଁ, ତାଙ୍କର ବିଭିନ୍ନ ଗୁଣାତ୍ମକ ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଆଜି ମୋର ଭାଗ୍ୟ, ମୁଁ ସେଇଠି ତାଙ୍କର ଅତିଥି ହିସାବରେ ଉପସ୍ଥିତ ଥିଲି। ପିଲାମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି। କେବଳ ପାଠପଢ଼ା ନାହିଁ, ପାଠପଢ଼ା ଛଡ଼ା 360 ଡିଗ୍ରୀ ଡେଭଲପମେଣ୍ଟରେ ପିଲାଙ୍କୁ ଯେଉଁ ଅନ୍ୟାନ୍ୟ ସବୁ ପ୍ରତିଭା ଗୁଡ଼ାକ ଦରକାର ଅଛି, ତା'ର ବିକାଶ କରିବା ପାଇଁ ଏଇ ଗୋଟେ ଅପରଚ୍ୟୁନିଟି ଅଛି, ସୁଯୋଗ ଅଛି ସମସ୍ତଙ୍କ ପାଇଁ। ପେଣ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ, ଡିବେଟ୍, ଏଭଳିଆ ବହୁତ ଅଲଗା ଟାଇପ୍ର ସବୁ ଆଇଟମ୍ ଗୁଡ଼ାକ ଉପରେ ଆଜି କମ୍ପିଟିସନ୍ସ କରାହେଉଛି। ଆଉ ଯେଉଁମାନେ ଏଇଠି କ୍ୱାଲିଫାଇ କରିବେ, ସେମାନେ ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଲେଭେଲକୁ ମଧ୍ୟ ଯିବେ। I have wished them all the best for the program. Thank you so much.
Bureau report, Sampurna news Odia.